ଯେତେ ଚେତାଇଲେ ବି ଚେତୁନାହାନ୍ତି। ହାଟ ବଜାରରେ ପୁଣି ଜମୁଛି ଅସମ୍ଭାଳ ଭିଡ଼। ତେଣୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଏମ୍ସି ଓ BDA squad Unit 2 market building, VSS Nagar ହାଟ ସମେତ ବହୁ ରାସ୍ତା କଡ଼ ଫାଷ୍ଟଫୁଡ୍ ଦୋକାନ, ଆମିଷ ବଜାର ଆଦିକୁ 48 ଘଣ୍ଟା ପାଇଁ ସିଲ୍ କରିଛି। ବଜାର ଅଞ୍ଚଳରେ କୋଭିଡ କଟକଣା ଉଲ୍ଲଂଘନ କରିବା ଅଭିଯୋଗରେ ବିଏମ୍ସି ପକ୍ଷରୁ ଗୁରୁବାର ଓ ଶୁକ୍ରବାର ପାଇଁ ଦୋକାନ ବନ୍ଦ କରାଯାଇଥିବା ବେଳେ ସଟ୍ଡାଉନ୍ ପାଇଁ ଶନିବାର ଓ ରବିବାର ବନ୍ଦ ରହିବ। ସିଲ୍ ହୋଇଥିବା ସମସ୍ତ ହାଟ ବଜାର ସୋମବାର ଖୋଲିବ। ଏହାପରେ ଯଦି କୋଭିଡ କଟକଣା ନ ମାନନ୍ତି, ତେବେ ଅଧିକ ଦିନ ପାଇଁ ଦୋକାନ ବଜାର ବନ୍ଦ କରିଦିଆଯିବ ବୋଲି କୁହାଯାଇଛି। Bureau report, news Alphas.